ଟଙ୍କା 5 ପଇସା ମିଶା ଇଏ ଧରାଯାଉ 14ଟା, 14 ଗୁଣା ଏଠି 15 ଟଙ୍କା ହିସାବରେ। ତ ଟୋଟାଲି ମୋର 867 ଟଙ୍କା 5 ପଇସା ମୋର ହେଇଛି, ଯେଉଁଟାକି ଖର୍ଚ୍ଚ ମୋର ତେଲ ଖାଇବା ମିଶେଇକି ପାଖାପାଖି 250 ଟଙ୍କା ଭଳିଆ ପଳେଇଛି। 250 ଟଙ୍କା ମାନେ 617 ଟଙ୍କା 5 ପଇସା ଭଳିଆ ବଞ୍ଚୁଛି। ଆଉ
ତମର ତ 3-4 ଦିନରେ ପଳେଇ ଆସେ, ଏଥର କ'ଣ ଏତେ ଲେଟ୍ ହେଲା? ମୁଁ ତ ଆଉ ଅର୍ଡ଼ର କରିଥାନ୍ତି ବୋଲି ଭାବୁଥିଲି, ମୁଁ କ୍ୟାନସଲ୍ ହେଇଗଲା ନା କ'ଣ?
ଏଇଟା ଆଉ ଗୋଟେ କୋରିଅର ଯାଇଥିଲା, ମୁଁ ସେ କୋରିଅର କାମ କରିନଥିଲି, ଲେଟ୍ ହେଉଥିଲା। ଏବେ ସେଥିରେ ଆଣୁଛି ପାର୍ସଲ। ଚାଲି ଚାଲିକି ପଳେଇ ଆସୁଛ?
ନାଇଁ, ଏବେ ଆସିଲି ବା।
ହଁ।
ଯେତେବେଳେ ଫୋନ କଲ ସେତେବେଳେ ହିଁ ଆସିଥିଲି।
ହଁ, ବାଇକ୍ ଚଲାଉଥିଲ ବା?
ନା, ମୁଁ ବାଇକ୍ ଚଲାଏ ନା, ସାଇକେଲରେ ଆସିଲି।
ସାଇକେଲ।
ହଁ।
ଏଇ ପାର୍ସଲଟା କାହାର?
କାହାର ମାନେ ହ୍ୱାଟ୍ସଆପରେ ଆସିବ ନା?
କେଉଁଥିରେ ଯାଇଥିବ ଦେଖ, ହ୍ୱାଟ୍ସଆପ୍ କି ନର୍ମାଲ୍ ମେସେଜ୍।
ଡାଟାଟା।
ଏଇକ୍ଷଣି ପାର୍ସଲ କମ୍ ଆଉଛି ବୋଲି ପାର୍ସଲ ଗୋଟେ ନଗଲା ବେଳକୁ ବହୁତ ରାଗୁଛନ୍ତି, ବୁଝିପାରୁଛ ନା?
ହୁଁ ହୁଁ ହୁଁ।
ତ ମୁଁ କାଲି ପେମେଣ୍ଟ କରିଥିଲି, ମୁଁ ତାକୁ ଡେଲିଭରି ମାରି ରଖିଥାନ୍ତି, ଆଜି ଆଣିକି ଦେଇଥାନ୍ତି।
ମୋ ପାଖରେ ନଥିଲା, ଏଇନା ବାପା ପଠେଇଲେ।
ଆଜି ବହୁତ ଖୁସି ଲାଗିଲା କିନ୍ତୁ ମାଉସୀ ଆଇନି ସାଙ୍ଗେ ସାଙ୍ଗେ ନେଇଗଲ ପାର୍ସଲ।
ସିଏ ପଇସା ଇଏ କରିକି
ହ୍ୱାଟ୍ସଆପ୍ ଦେଖନ୍ତୁ, ଆପଣ ତ ନିଜେ ଆସିଥାନ୍ତେ ନା ମୋବାଇଲଟା ଧରିକି, ନା ମୁଁ ନିଜେ ଦେଖିକି ନେଇଥାନ୍ତି।
6100।
6100।
ଆଜ୍ଞା।
ହଁ, ନିଅନ୍ତୁ, କାଟି ଦିଅନ୍ତୁ ଆପଣ।
ଆଜ୍ଞା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଆ ପିଲା 60 ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଣି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆଜି ସାଢ଼େ ଫ୍ୟାକ୍ଟ୍ରିରୁ ପାର୍ସଲ ବି ଆଣିଛି, ପାଖାପାଖି 15ଟା ପାର୍ସଲ ଅଛି। ଆଉ ଭାଲମରେ ପାଖାପାଖି ସେଇ 40ଟା ଭଳିଆ, ମାନେ ପିକଅପ୍ ମିଶାଇ ଦେଲେ 45 ଭଳିଆ ହେବ। ଆଉ ଏକ୍ସପ୍ରେସରେ ସେମିତି 15ଟା ଭଳିଆ। ଚାଲ ମାଡ଼ିଯିବା ଆଗକୁ ଆଗକୁ ଆଉ ଦେଇ ଚାଲିବା ପାର୍ସଲ। ଆଉ ଭାଇ, ମୁଁ ଦେଖୁଛି ଭିଡ଼ିଓ ଭାଇ ରିଚ୍ ଆସୁନି, ଭିଡ଼ିଓ ଦେଖୁନାହାନ୍ତି ନା ଇଣ୍ଟରେଷ୍ଟ ଲାଗୁନି ଭାଇ? କମେଣ୍ଟରେ ଜଣାନ୍ତୁ, କିଛି ତ କୁହନ୍ତୁ ଭାଇ। କିଛି କହୁନାହାନ୍ତି ଆପଣ, ଅଛନ୍ତି ଖାଲି ଭିଡ଼ିଓ ଦେଖୁଛନ୍ତି ପଳାଉଛନ୍ତି। ଯଦି କେଉଁ ଜାଗାରେ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି କିଏ ନୂଆ ରହୁଛନ୍ତି ଭାଇ, ଭିଡ଼ିଓ ଦେଖି ଦେଇକି ପଳାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ ଭାଇ। ଏନଗେଜମେଣ୍ଟ ମାନେ ଏନଗେଜମେଣ୍ଟ ବଢ଼ିଲେ ଭିଡ଼ିଓରେ ମୋତେ ବି ଇଣ୍ଟରେଷ୍ଟ ଆସିବ ଭାଇ, ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ସବୁ ଆଣିବି। ଚାଲ ଭାଇ ଚାଲ ବଢ଼ି।
चिल के आ रहे थे ना नहीं।
ମାନେ ଏଠି ତ ଅଛି 2ଟା ପାର୍ସଲ ଦେବି, କିନ୍ତୁ ନେକ୍ସଟ ଗାଁରେ ଦେଖନ୍ତୁ ଜଣଙ୍କର 2ଟା ଅଛି, ଯେଉଁଟାକି ଗତକାଲି ଥିଲା ଗୋଟେ, ଆଜି ଗୋଟେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି।
ଦେଖନ୍ତୁ ଏ ଲୋକ ଟୋଟାଲି କଲ୍ ରିସିଭ୍ କରି କାଟି ଦେଇଛି।
ଦୟାକରି କିଛି ସମୟ ପରେ ଡାଏଲ କରନ୍ତୁ।
ଆଉ ମାନେ କାଲି ଥିଲା ଗୋଟେ, ଆଜି ଗୋଟେ, ମାନେ ଫ୍ରେଶ୍ ପାର୍ସଲ ହିସାବରେ ଆମର ପରସେଣ୍ଟେଜ ଦେଖାଯାଏ।
आपके द्वारा डायल किया गया नंबर अभी व्यस्त है।
କାଲି ତ ନେଲାନି, କାଲି ତା ପାଇଁ ବି ପରସେଣ୍ଟେଜ ଖରାପ, ପୁଣି ଆଜି ବି ତା ପାଇଁ ପରସେଣ୍ଟେଜ ଖରାପ ହେବ।
कृपया कुछ समय पश्चात प्रयास करें।
ମାନେ କଲ୍ ରିସିଭ୍ କରିନି, କାଟି ଦେଇଛି।
The number you have dialed is currently.
ଆଉ ଏଠି ଗଲା ଆଜିକାର ଭଲ ମୋର ଫାଷ୍ଟ ପାର୍ସଲ। ଆଉ ଦେଖିଲେ ଯେମିତି ସେ ଲୋକ ହେଉଛି ତାର ହେଉଛି ଫୋନ୍ ଉଠିଲାନି, ଅନ୍ ଡେଲିଭରି କରିଦେଇଛି। ଆଉ 36ଟା ଅଛି, ଚାଲ ଧୀରେ ଧୀରେ ଦେଇ ଚାଲିବା। ଏଇଟା ଯେଉଁଟା ହେଉଛି ସେଇ ଛକରେ ଯେଉଁ ଛିଡ଼ା ହେଇଥିଲି ସେଇ ଛକରେ।
ଚାଲ ଚାଲ ଆଣିତ।
ଆଉ ଏଟା ଗଲା, ଏଇ ପାର୍ସଲଟା କହୁଥିଲେ ଯିବ ବୋଲି ଗଲା। ଚାଲ ଆଗ ନେକ୍ସଟ ଗାଁକୁ ଯିବା, ଦେଖନ୍ତୁ ପାର୍ସଲ କରିବା। 212।
ଦିଅ ଟାଟା।
ପାର୍ସଲ ଯାହା ଯାଉ ନ ଯାଉ, ଯେଉଁ ଟେନସନ୍ ରହୁଛି ସେଇଟା ରହୁଛି ରହିବ, କିନ୍ତୁ ଏଇ ଗାଁ ଗାଁ ବୁଲିକି ଲୋକମାନଙ୍କ ସହିତ କମ୍ୟୁନିକେସନ୍ କରିକି ପାର୍ସଲ ଦେବାଟା ଭାଇ ବଢ଼ିଆ ଲାଗୁଛି ମୋତେ। ଚାଲ ଏଠି ଗୋଟେ ସାଢ଼ ବାକ୍ସରେ ଅଛି, ଦେଇକି ଆଗକୁ ଯିବା। ଭାଲମରେ ଏ ଗାଁରେ 4ଟା ଥିଲା, 4ଟା ତ ସେ 2ଟା ସେ ଲୋକ ଥିଲା, ସେଇଟା ଅନ୍ ଡେଲିଭରି ହେଇଗଲା। ତାପରେ ଆଉ ଗୋଟେ ତ ଦେଲି ସେଠି ପଛରେ ଦେଖିଲେ, ଆଉ ଗୋଟେ ଏଇଟା ଗୋଟେ ଅଛି ସାମ୍ନାରେ। ଦେଖିବା ସେ ଲୋକ ନେଉଛି କି ନାହିଁ, ସେ ବି ନେବା ଲୋକ ନୁହେଁ, ବହୁତ ହଇରାଣ କରନ୍ତି। ଦେଖିବା ତାଙ୍କ ଘର କତିକି ଯିବା। ଆଉ ଗୋଟେ ଖାଲି ସାଢ଼େ ବାକ୍ସରେ ଅଛି, ପଛକୁ ଫେରିକି ପୁଣି ଦେବା। ଖୋଲ କ୍ୟାମେରା ଖୋଲ। 812।
ଆଜି ବହୁତ ଖୁସି ଲାଗିଲା କିନ୍ତୁ ମାଉସୀ ଆଇନି ସାଙ୍ଗେ ସାଙ୍ଗେ ନେଇଗଲ ପାର୍ସଲ।
ଆସିଏ ପଇସା ଇଏ କରିକି ରଖ, ଚିରିମି ନା?
କ'ଣ କହିଲ? ହଁ, ପଇସା ଦେଇସାରିଲ, ଚିର ପଇସା ଆସିଲା ନା?
କେତେ ପଇସା ଏଟା?
ଦେଖିଲ, ସାତ ରୁହ ଟିକେ, ରୁହ ଟିକେ, ରୁହ ଟିକେ, ଚିହ୍ନ ଥର ଦେଖିଲ ମୋତେ। ହଁ।
କେତେ ଟଙ୍କା ଲୋ?
ନା ଲୋ, ଭାଙ୍ଗି ନାହିଁ।
ଏଟା ମୁଁ ଠିଆ ହେଲେ କଣ ହବ? ସ୍କାନ୍ ହବ ନା କଣ? ନା ତମ ମୋବାଇଲଟା?
କେତେ ଟଙ୍କା କି?
135।
ମାଇଁ ଘର ଦିଟା ହେଇଛି ଆହୁରି ଯୋଉ।
ଆଗେ କାହିଁ ଫୋନ୍ ଉଠଉନଥିଲ?
ଏରା ୟାର ଥିଲା।
କ'ଣ?
ଦେଖିନି ଆଉ। ତମର ତ 3-4 ଦିନରେ ପଳେଇ ଆସେ, ଏଥର କଣ ଏତେ ଲେଟ୍ ହେଲା? ମୁଁ କହିଲି ଆଉ ଅର୍ଡ଼ର କରିଥାନ୍ତି ବୋଲି ଭାବୁଥିଲି, କ୍ୟାନସଲ୍ ହେଇଗଲା ନା କଣ?
ଏଇଟା ଆଉ ଗୋଟେ କୋରିଅର ଯାଇଥିଲା, ମୁଁ ସେ କୋରିଅର କାମ କରୁନଥିଲି, ଲେଟ୍ ହେଉଥିଲା। ଏବେ ସେଥିରେ ଆଣୁଛି ପାର୍ସଲ। ଏଇ ନିଅ। ଦିଅ।
ନା ପିନ୍ଧିବ ନା ଡ୍ରେସଟା।
କ'ଣ ତୋ ପାର୍ସଲ କି ଏଇଟା?
ଘରୁ ପଇସା ଟା ଦେ। ଚୁଡ଼ି ଶାଢ଼ୀ ଓପନିଂ କରା ହେଲାଣି, ଭଲ ଦେଖାଯାଉଛି। ମୁଁ ଟିକେ ପିନ୍ଧି ସାରିନି। ଦେଖିବା କୋଉଠି ଅଛି ଘରେ। ଘରକୁ ନେଇଗଲା।
ସେ ଝିଅଟା ଫୋନ କରିନି ତମକୁ?
ହଁ,
ଇଆ।
ଅନଲାଇନ୍ ନା କ୍ୟାସ୍?
ଅନଲାଇନ୍।
ରୁହ, ବାହାର କର। ଏଇକ୍ଷଣି ପାର୍ସଲ କମ୍ ଆଉଛି ବୋଲି ପାର୍ସଲ ଗୋଟେ ନ ଗଲା ବେଳକୁ ବହୁତ ରାଗୁଛନ୍ତି, ବୁଝିପାରୁଛ ନା? ତମେ କାଲି ପେମେଣ୍ଟ କରିଥିନେ ମୁଁ ତାକୁ ଡେଲିଭରି ପାଇଁ ରଖିଥାନ୍ତି, ଆଜି ଆଣିକି ଦେଇଥାନ୍ତି।
ଏଇନା ବାପା ପଠେଇଲେ।
275 ଟଙ୍କା ଏଇଟା ଦିଅ।
275 ତ?
ତମର କେତେ ଦିନ ହେଲା ରିଚାର୍ଜ ସରିଯାଇଛି?
ହେଲାଣି 3 ଦିନ ଆଉ।
ତାହେଲେ ମେସେଜ ବୋଧେ ଆସିନଥିବ।
କାଲି।
ଆସିନି।
କାଲି ଆସିଥିଲା। କାଲି କଲ୍ ଆସିଥିଲା।
ଇନକମିଂ ସର୍ଭିସ୍ ବି ବନ୍ଦ ହେଇଗଲାଣି।
କାଲି ଆସିଥିଲା, ପରଦିନ ଆସିଥିଲା।
ଏଥର ଇନକମିଂ ସର୍ଭିସ୍ ବି ବନ୍ଦ ହେଇଛି। ତ ହ୍ୱାଟ୍ସଅପ୍ ଏଥର ଅଛି ନା ଏଥର?
ହଁ, ଅଛି।
ହୁଁ?
ଅଛି।
ତାହେଲେ ହଟସ୍ପଟ୍ କନେକ୍ଟ କରିଦେଲେ ହେଇଯିବ ଆଉ। ଧର ପାସୱାର୍ଡ଼।
ହଟସ୍ପଟ୍ କନେକ୍ଟ ହେଉଛି।
ଚିହ୍ନ ନଥିବ।
ମଗେଇଛି ବୋଲି ବି ମୁଁ ଜାଣିନି, କହିବା କଥା ନା ନାଇଁ?
ଏଥର ସିମ୍ ପକେଇ କି?
ମୁଁ କରିଛି।
ମାନେ ଏଇ ଯେଉଁ 16 ନମ୍ବର ହ୍ୱାଟ୍ସଅପ୍ଟା ଏଇଠି ଅଛି ତ?
ହୁଁ। ସକାଳୁ ତ ହଁ, ସେଇଟାରେ ତମ ଫୋନଟାରେ କଥା ହେଲି।
ମୁଁ ସିନା ଜାଣିଛି ବୋଲି ତମ ଘରଟା ମାଉସୀ ଧରିକି ଆସିନି।
ଦେଇଛି।
ମାଉସୀ, ମୁଁ
ତମ ସେ ଧରିଥିଲ ଘରେ। ଆଉ ସେ ଘରେ।
ଚୁରା ଆସି ପାଉନ। ମୁଁ କହିଲି ମୁଁ ଧର ଜାଣିଛି ବୋଲି ତମ ଘର ଏଠି ପଳେଇ, ଯିଏ ନ ଜାଣିଥିବ।
ହଁ।
ସେମିତି କରିବନି, ରିଚାର୍ଜ ଫିଚାର୍ଜ କରିବ ନା। ଯଦି ଧର ଏଇ ନମ୍ବରଟା ତମେ ୟୁଜ୍ କରୁନ, ଅଦର ନମ୍ବର ଅର୍ଡ଼ର କରିବ।
ଏଇଟା ହଉଛି କରାଯାଏ ଯେ ସେ ପକେଇବା କଥା, ପଇସା ପକେଇନି।
ଯୋଉଟା ଲାଗିବ ତମର।
ଆଜି କହୁଥିଲା ଆଜି ପକେଇଦେବି ତୋର, ପକେଇନି, ତାର ମନେ ବି ନାହିଁ।
ଅନଲାଇନ୍।
ହୁଁ?
ଅନଲାଇନ୍ ଫୋନ୍ପେ।
150 रुपया। ଦିଅ। ତମ ଗାଁ ଯେଉଁ ମୟୂର ଗୁଡ଼ା ଥିଲେ କୁଆଡ଼େ ଗଲେ କି?
ଅଛନ୍ତି।
ସେ ଭିତରେ ନା?
ସ୍କାନର।
କେତେଟା ମୟୂର ଅଛନ୍ତି ତମ ଗାଁରେ? ହଁ।
ଚାରିଟା।
ମୁଁ ଯେଉଁଦିନ ଭାବିକି ମୁଁ ବ୍ଲଗ୍ କରୁଛି ବୋଲି ୟୁଟ୍ୟୁବରେ ଯେଉଁଦିନ ଭାବିକି ଆଉଛି ମୁଁ ଦେଖେଇ ମୟୂର ଦେଖିଲା ସେଦିନ ପାଉନି। ଆଉ ଯେଉଁଦିନ ଦେଖିବ ମୋ କ୍ୟାମେରା ଚାର୍ଜ ନଥିବ କଳେଇଥିବ, ସେଇଦିନ ମୟୂର ଗୁଡ଼ା ଆଗକୁ ଆସିବେ।
ତାହେଲେ ତ ଭାଗ୍ୟର ନା କାଇଁ ନାଇଁ ତ ସେମିତି କେହି ମରିନାହାନ୍ତି। ମୋ ଆକ୍ସିଡେଣ୍ଟ ହେଇଥିଲା ଶୁଣିଥିଲି, ଆଉ କାଇଁ ଏପଟରେ ତ କାଲି ରାତିରେ ହେଇଛି।
କାଲି ରାତିରେ ଆକ୍ସିଡେଣ୍ଟ ହେଇଥିଲା। ତମେ ଜାଣିନ।
ବୋଧେ ଜାଣିନି ଆଉ ସିଆଡ଼େ ହେଇଥିବ ବୋଧେ।
ପାର୍ସଲ ନବ? ପାର୍ସଲ ଆସ ଆସ। ତମ ଘରଟା ବା ସେ ପଛରେ ନା କ'ଣ?
ମୋ ମାମୁଁ ଘର।
ଏଇଟା ମାମୁଁ ଘର। ବଢ଼ିଆ, ତମର ତ ପାଖରେ ପାଖରେ ସବୁ। ଚାଲି ଚାଲିକି ପଳେଇ ଆସୁଛ। ହଁ।
ଯେତେବେଳେ ଫୋନ କଲ ସେତେବେଳେ ଆସିଥିଲି।
ହଁ, ବାଇକ୍ ଚଲାଉଥିଲ ବା?
ନା, ମୁଁ ବାଇକ୍ ଚଲାଏ ନା, ସାଇକେଲରେ ଆସିଲି।
ସାଇକେଲ।
ହଁ।
ଏଇ ପାର୍ସଲଟା କାହାର?
କାହାର କହିପାରିବିନି, ମାଉସୀ ବୋଧେ।
ତାଙ୍କୁ କ'ଣ ରିଚାର୍ଜ କରିବେ ମୋବାଇଲରେ?
କଣ ରିଚାର୍ଜ ନାହିଁ?
କେତେ ଟଙ୍କା ଦେଇଛ? ହଁ, 70 80, ଠିକ୍ ଅଛି। ତମ ଗାଁ ଲୋକ ଗୁଡ଼ା ମୁଁ ଦେଖିନି।
ଏଠି CCTV।
ଅଲଗା ଟାଇପ୍ର ଲୋକ।
କଣ କହିଲେ?
ଦିଅ ଦିଅ।
କଣ କହିଲେ?
ତମ ଗାଁ ଲୋକଟା ଟିକେ ଅଲଗା ପ୍ରକାର ଲୋକ। ପାର୍ସଲ ମଗେଇକି ଫୋନ୍ ରିସିଭ୍ ନ କରିବା, ନବ ନ ନବ ଫୋନ୍ଟା ଉଠେଇକି କହିବନି ନା? ଦିଅ OTPଟା କୁହ।
ଆସୁ ମାନେ ହ୍ୱାଟ୍ସଆପ୍ରେ ଆସିବ ନା?
କେଉଁଥିରେ ଯାଇଥିବ ଦେଖ, ହ୍ୱାଟ୍ସଆପ୍ କି ନର୍ମାଲ୍ ମେସେଜ୍।
ଆସିନି।
ଦେଖିଆ।
ପୋଛି ଦିଅ ଦିଅ, ପୋଛି ଦଉଛି।
ଏଇ ବା ଛିଡ଼ା ହେଇଛି ସେଇ ମଣ୍ଡପ ପଛକୁ। ସେଇ ମଣ୍ଡପ ପାଖକୁ ଆସ। ମୁଁ ଛିଡ଼ା ହେଇଛି ମଣ୍ଡପ ପାଖକୁ ଆସିଲେ ମୁଁ ଦେଖିପାରିବ ହେଲା। ଆସ ତମେ ସେଇ ଯେଉଁ ତମ ଘର ଆଡ଼କୁ ଆସ, ଯେଉଁ ପାତ୍ର ସାହି ଆଡ଼କୁ ଆସ, ମଣ୍ଡପଟା ଅଛି ସେଇଠିକି ଆସ। ସ୍କୁଟିର ନା କେଉଁଥିର ନା ବାଇକ୍ରେ?
ବାଇକ୍ରେ।
ବାଇକ୍ରେ ନାଲା କଲର୍ ବ୍ୟାଗ୍ ହେଇଥିବ।
ନୂଆ ପିଲାଟା।
ଗୌରାଙ୍ଗ ଘଡ଼େଇକି ଜାଣିଛୁ ତମ ଗାଁରେ?
ଗୌରାଙ୍ଗ ଘଡ଼େଇ ହେଟା ସେ ଛକରେ।
ସେଇ ଜିନିଷର ଭିତରେ ସୁନା ହାର ଏଟା ବି ପଳେଇ ଆଉଛି, ବୁଝିପାରୁଛ କି ନାହିଁ? ଧର ମୁଁ ଜାଣିଦେମି, ମାନେ ଅଫର୍ ଦେଉଛି, କମ୍ପାନୀ ଦେଉଛି, ମୁଁ ତ ସେମିତି ନେଇଯିବି। ସେଇଦିନ ଆମକୁ ଜଣା ନଥାଏ ସେଇଟା।
ତୁ ଯା, ଛୁଆ ଧରିବୁ।
ଏଇଟା ବା ନବୁ? ଆମର ନୁହେଁ।
ଏଇଟା ଛୁଆଙ୍କର, ଏଇ ମୁକ୍ତା ହେରିକାର କି ସୋଲର କି କାହାର?
ଆମର ନୁହେଁ,
ଝିଅମାନଙ୍କର।
କେତେ ଟଙ୍କା?
ହେଇଗଲା।
ନା, 20 24ଟା ଭୁଲ ହେଉଛି। ଲେଖା ହେଇଥିବ ଭାଲମ, ହ୍ୱାଟ୍ସଆପ୍ରେ ଭାଲମ ଲେଖା ହେଇଥିବ, ଫାଷ୍ଟ ଦେଖିଦେବ ହ୍ୱାଟ୍ସଆପ୍। ଭାଲମ ଲେଖା ହେଇଥିବ, ଭାଲମ। ସେଇଟା ଥରେ ଗୋଟେ ମେସେଜଟେ ତୁମକୁ ଯାଇଛି ତ କ'ଣ କରିବ? ପରସେଣ୍ଟେଜ ଏମିତି ଖରାପ ହେବ। ଦିଅ, ମୁଁ ଏଇଟା ସ୍କାନ୍ କରିଦେବି। ଫୋନ୍ ଭାଇ ଉଠଉନଥିଲ, ଶୋଇପଡ଼ୁଥିଲ କି? ହଁ, ମୁଁ ପଚାରି ପଚାରି ଗାଁ ସାରା ଆସିଲି ଲାଷ୍ଟ।
ମୁଣ୍ଡ ଦେଖାଯାଉଛି।
ଯେଉଁଟା ତମ ନାଁ ସେଇଟା ଲେଖୁନା। ଅନଲାଇନ୍ ନା କ୍ୟାସ୍?
କ୍ୟାସ୍ ଅଛି, 400 ଟଙ୍କା ଅଛି କ୍ୟାସ୍, ଖୁଚୁରା ନାହିଁ ମୋ ପାଖରେ।
10।
512।
ହଁ।
ଆଉ ଦିଅ ତାହେଲେ 10 ଟଙ୍କାଟା।
10 ଟଙ୍କା ଦେଇଦେନି।
ମୁଁ ଦେଖିନି ଠିକ୍ ସେ।
10 ଟଙ୍କା ଦେଇଦେନେ 12 ଟଙ୍କା ଦେବୁ ନା କ'ଣ? ସେଇଦିନ କହୁଛୁ 2 ଟଙ୍କା ନାହିଁ ବୋଲି ଆଉ।
512 ଟଙ୍କା ହେଲା।
ହଉ ହେଲା, କିଛି ନାହିଁ, ଦେଇଦେବ ଆଉ କେତେବେଳେ 2 ଟଙ୍କା।
ମୁଁ ଟିକେ ଦେଖିଦିଏ ସତ କହୁଛ ନା।
ଏଇ ପା ଏଇଟା କ'ଣ ମିଛ ନା?
ହଁ, 2 ଟଙ୍କା।
ଏଇଟା କ'ଣ ମିଛ? ହାଁ।
512।
ହଁ, 512, ହଁ।
2 ଟଙ୍କା ପଇସା ନା ସେଇ।
ହେଲା, ଠିକ୍ ଅଛି, ଦେଇଦେବ କେତେବେଳେ ନା। ଝିଅ କହୁଛି ଯେ 510।
କେତେ ସବୁବେଳେ ଅର୍ଡର କରୁଛି।
ଉଠୁଛି ନା ଏଥିରେ?
ବ୍ଲଗ୍ ୟୁଟ୍ୟୁବରେ ଦେଖୁନ କି? ଆଉ 7 ଟଙ୍କା।
7 ଟଙ୍କା ବାକି ଦବ।
6217।
ଆଜ୍ଞା।
କ'ଣ ହେଇଛି?
ନା, କିଛି ନାହିଁ।
ହେଇଯାଇଛି। ଟାଇମ୍ ହେଇଗଲା 6:47। ଫାଇନାଲି ଅଫିସରେ ପହଞ୍ଚିଲି। ଅଫିସରେ ଯାଇକି କାମ ସାରି ସାରିଲିଣି ଅଲରେଡ଼ି। ତାପରେ ଦେଖୁଛି, କାରଣ ଗୋପ୍ରୋ ଚାର୍ଜ ନଥିଲା। ଡ୍ୟାସବୋର୍ଡ଼ଟା ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ ଟିକେ। ମୋର ଟୋଟାଲି ହେଉଛି 30ଟା ପ୍ୟାକେଟ୍ ଯାଇଛି, 9ଟା ଫେଲ୍ଡ ହେଇଛି। ୟା ଭିତରୁ 3ଟା ଭଳିଆ ପୁରୁଣା ପାର୍ସଲ୍ ଥିଲା ଆଉ 6ଟା ଫ୍ରେଶ୍ ପାର୍ସଲ୍। ତା ଦେହରୁ OTP cancel ବି ହେଇଯାଇଛି 4ଟା, ଆଉ 2ଟା ତ ସେଇ ଯେଉଁ ଲୋକ ଜାଣିଥିବେ। ଆଉ ଯେଉଁଟା ସକାଳେ ଆପଣଙ୍କୁ କହୁଥିଲି ନେଉନି କି କ୍ୟାନସଲ୍ କରଉନି। ଆଉ ପିକଅପ୍ ଭିତରେ 7ଟା ଥିଲା, 7ଟାରୁ ମୋ ରୁଟ୍ର ଗୋଟେ ନଥିଲା ଯେଉଁଟା ଫେଲ୍ଡ ହେଇଛି, ଆଉ ଗୋଟେ ମୋ ରୁଟ୍ର ଥିଲା ଯେଉଁଟାକି ନମ୍ବର କଲ୍ ଉଠେଇ ନଥିଲେ, ରିସିଭ୍ ହେଇଛି। ଆଉ 5ଟା କମ୍ପ୍ଲିଟ୍ ହେଇଛି। କାରଣ ଏଠି 30, 5, 35ଟା ଟୋଟାଲି ହେଲା ମୋର। ଆଉ ଏକ୍ସପ୍ରେସ୍ ବିଚ୍ରେ ଦେଖନ୍ତୁ, ଏକ୍ସପ୍ରେସ୍ ବି ସବୁଠୁ ଖରାପ ହେଇଛି। 4ଟା ପାର୍ସଲ୍ ଯାଇଛି, 4ଟା ଅନ୍ ଡେଲିଭରି ହେଇଛି, ଆଉ ଗୋଟେ ପେଣ୍ଡିଂ। ଏଇଟା ସବୁବେଳେ ପେଣ୍ଡିଂ ରହୁଛି। ସେ ଗୋଟିଏ ଲୋକ ତାର 2ଟା ଅର୍ଡ଼ର, ଗୋଟେ RTO ହେଇଗଲାଣି, ହେଇନି ଆଉ ଗୋଟେ, ସେଇଟା ପେଣ୍ଡିଂ ରହୁଛି। ଆଉ 7ଟା ଯେଉଁ ଥିଲା ପିକଅପ୍ରେ ଭଲ ହେଇଛି, ଯେଉଁଟାକି 6ଟା ପିକଅପ୍ ମୋର ଉଠିଛି। କାରଣ ଏଠି ଧରାଯାଉ 6 4 10ଟା, କାରଣ ସିଏ 35, ଇଏ 10 45। ଆଉ ସାଡ଼ୋ ଫାକ୍ସରେ ବି ଭଲ ହେଇଛି, ସାଡ଼ୋ ଫାକ୍ସରେ ବି ଭଲ ହେଇଛି। ସାଡ଼ୋ ଫାକ୍ସରେ ଟୋଟାଲି 14 3 17ଟା ଚଢ଼ିଥିଲା ମୋର। ତା ଦେହରୁ ପିକଅପ୍ ଆଉ ପିକଅପ୍ଟା ଗୋଟେ ଥିଲା, ଆଉ ମାନେ 16ଟା ପ୍ୟାକେଟ୍ ଥିଲା, ତା ଦେହରୁ ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ଥିଲା। ଯାହା ହଉ 14ଟା ମୋର ଯାଇଛି। କାରଣ ସେଠି ଥିଲା 45, 10 55, 55 4 59ଟା ଟୋଟାଲି ମୋର ଆଜି। ମୁଁ ଦିନ ମୁଣ୍ଡ ସାରା ବୁଲି ବୁଲିକି 12 8 ଘଣ୍ଟା 9 ଘଣ୍ଟା ଭଳିଆ ବୁଲି ବୁଲିକି ଏତିକି କରିଛି। ତ ଆପ୍ରୋକ୍ସିମେଟଲି ଗୋଟେ ମୁଁ ହିସାବ କରିଦେଉଛି, ଧରାଯାଉ 59 ନା, ଧରାଯାଉ ସିଏ 35 ଗୁଣନ 14 ଟଙ୍କା 50 ପଇସା, 507 ଟଙ୍କା ମିଶାଣ ଇଏ ହେଇଛି କେତେଟା, 10ଟା ହେଇଛି, 10 ଗୁଣନ 15, 657 ଟଙ୍କା 5 ପଇସା ମିଶାଣ ଇଏ ଧରାଯାଉ 14ଟା, 14 ଗୁଣନ ଏଠି 15 ଟଙ୍କା ହିସାବରେ, ତ ଟୋଟାଲି ମୋର 867 ଟଙ୍କା 5 ପଇସା ମୋର ହେଇଛି। ଯେଉଁଟାକି ଖର୍ଚ୍ଚ ମୋର ତେଲ ଖାଇବା ମିଶେଇକି ପାଖାପାଖି 250 ଟଙ୍କା ଭଳିଆ ପଳେଇଛି। 250 ଟଙ୍କା ମାନେ 617 ଟଙ୍କା 5 ପଇସା ଭଳିଆ ବଞ୍ଚୁଛି। ଆଉ ଯେଉଁଟାକି ଆଜିକା ଡେଟ୍ରେ କିଛି ନୁହେଁ, କାରଣ ଆପଣ ବୁଝିପାରୁଥିବେ। କିନ୍ତୁ ଆକ୍ଚୁଆଲି କୋରିଅର୍ ଏଠି ପାର୍ସଲ୍ ହିଁ ଆସୁନି। ୟାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ୟାଙ୍କର ପାର୍ସଲ୍ ହିଁ ଆସୁନି। କିନ୍ତୁ ଆଗରୁ ଭଲ ପାର୍ସଲ୍ ହେଉଥିଲା, ଯେଉଁଟାକି 50-60 ଭଳିଆ ପାର୍ସଲ୍ ହେଉଥିଲା। 60ଟା ଭଳିଆ ପାର୍ସଲ୍ ହେଲେ ଆରାମସେ 50ରୁ 55ଟା ଯାଉଥିଲା। ଆଉ ଯଦି 50ଟା ଭଳିଆ ରହୁଥିଲା ତାହେଲେ 45 ପାଖାପାଖି ଏଭବ ଯାଉଥିଲା। ପିକଅପ୍ ମିଶେଇକି ଦେଇକି 50 ପାଖାପାଖି ହେଇଯାଏ। ଆଉ 60 ଥିଲେ 55 ପାଖାପାଖି ହେଇଯାଏ, 50 ଥିଲେ ନା 55 ପାଖାପାଖି ଥିଲେ ସେଇ 50 ପାଖାପାଖି ହେଇଯାଏ। ତ ଏବେ କ'ଣ ହେଇଛି, ତାଙ୍କର ଏଠି ପାର୍ସଲ୍ ଆସୁନି। କ'ଣ ତାଙ୍କର ଅଫିସିଆଲି ପ୍ରୋବ୍ଲେମ୍ ହେଉ ବା କିଛି ବି ପ୍ରୋବ୍ଲେମ୍ ହେଉ, ଯେଉଁଥିପାଇଁ ପାର୍ସଲ୍ ଆସୁନି, ସେଥିପାଇଁ ଇନକମ୍ ବି ଭାଇ କମିଯାଉଛି। ସେ ଯେଉଁଥିପାଇଁ କି ମୁଁ ଏଇ ଲାଇନ୍କୁ ଆସିବାକୁ ମାନେ ଭାବିଲି ଯେ ଆମର ଯେହେତୁ ମୋତେ ପଇସା ଇନକମ୍ କରିବାର ଅଛି, ସେଥିପାଇଁ ଏଇ ଲାଇନ୍କୁ ପଶିଲି, ଯେଉଁଟାକି ଆପଣମାନେ ବି ଭାଇ ସପୋର୍ଟ କରୁନାହାନ୍ତି, ଭିଡ଼ିଓ ଦେଖୁନାହାନ୍ତି, ଭଲ ଲାଗୁନି କି କ'ଣ, ମୋତେ କମେଣ୍ଟ ବକ୍ସରେ ବି ଜଣାଉନାହାନ୍ତି। ସେ ଛାଡ଼ନ୍ତୁ ଭାଇ, ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାରଣ ଆଗକୁ ଭାଇ ମୋତେ ବହୁତ ଆଡ଼ଭେଞ୍ଚର ମାନେ କରିବାର ଅଛି, ଯେଉଁଟାକି ଆପଣଙ୍କୁ ଦେଖେଇବି। ସେଥିପାଇଁ କହୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ରଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, କରିଦିଅନ୍ତୁ। ଚାଲ ଭାଇ ଚାଲ।